ଏବେ ଦେଖନ୍ତୁ, ମୋର ମଟର ପରଟା ରେଡ଼ି ହେଇଯାଇଛି। ମୁଁ ତାକୁ କିପରି କରିଛି, ଆସନ୍ତୁ ଦେଖିବା। ଆଜି ଯେଉଁ ଗ୍ରୀନ୍ ମଟର ପରଠା ମୁଁ କରିଛି, ତା ପାଇଁ ମୁଁ ଏଠି ଗ୍ରୀନ୍ ମଟର ନେଇଛି। ସେ ଗ୍ରୀନ୍ ମଟରକୁ ପ୍ରଥମେ ଗୋଟେ ମିକ୍ସଚର୍ ଜାର୍ ନେଇ ତାକୁ ଦରଦର ତା ଦେହରେ ଅଦା ଆଉ କଞ୍ଚା ଲଙ୍କା ଦେଇ ତାକୁ ଦରଦର ପେଶିଦେବା, ତାକୁ ଦରଦର ପେଶା କରିଦେବା। ଏବେ ଦେଖନ୍ତୁ, ଏଇଟା ମୁଁ ଦରଦର ଖଣ୍ଡ କରି ମଟରଟିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ ଗୋଟେ ପ୍ୟାନ୍ ବସେଇବା, ସେଥିରେ ଗୋଟେ ଚାମଚ, ଛୋଟ ଚାମଚ ତେଲ ଦେବା ଆଉ ଅଳ୍ପ ଟିକେ ଜିରା ଦେବା ଆଉ ସେ ପେଶି ରଖିଥିବା ମଟରଟା ସେଥିରେ ଦେଇଦେବା। ଦେଇକିନି ତାକୁ ଟିକେ ଲୁଣ ଟିକେ ଦେଇ ତାକୁ ଭାଜି ନେବା। ଏବେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତାପରେ ଆମେ ୟାକୁ 5 ମିନିଟ୍ ପାଇଁ ଭଲକିନି ସେ ତେଲରେ ଫ୍ରାଏ କରିନେବା। ଏବେ ମୋର ହେଇଗଲା, ମଟରଟି ହେଇଯାଇଛି। ମୁଁ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେଲି। ତାପରେ ଆମେ ଅଟା ଚକଟି ନେବା। ତାକୁ ମଟରକୁ ଥଣ୍ଡା ହେବାକୁ ଦେବା। ଅଟାଟା ମଧ୍ୟ ମୁଁ ଚକଟି ନେଇଛି। ଦେଖନ୍ତୁ, ମେଥି ପତ୍ର ପକାଇ, ଲୁଣ ପକାଇ ଅଟାଟିକୁ ଭଲ ଭାବେ ଚକଟି ଦେଇଛି। ଯେମିତି ଆମ ରୁଟି ପରଟା ପାଇଁ ଚକଟା ହୁଏ, ସେମିତି ଚକଟି ନେବା। ବେଶୀ ନରମ କରିବା ନାହିଁ। ଏବେ ଦେଖନ୍ତୁ, ମୁଁ ଅଟା ଗୁଳା କରିଦେଇଛି। ଗୁଳାଟା ଟିକେ ଆମେ ନର୍ମାଲ୍ ରୁଟି ବା ପରଟା ଚାହୁଁ ଟିକେ ବଡ଼ ଗୁଳା ହେବ, କାରଣ ତା ଭିତରେ ଆମେ ଯେଉଁ ମଟର ପୁରଟା କରି ରଖିଛେ ସେଥିରେ ଦେବା। ଟିକେ ବଡ଼ ଗୁଳା କରିବା। ଏବେ ଦେଖନ୍ତୁ, ଏମିତି ମଣ୍ଡା ପିଠା ସେପ୍ର କରି ତା ଭିତରେ ଆମେ ଦେଇଦେବା। ଦେଇକିନି ୟାକୁ ବନ୍ଦ କରିନେବା। ଦେଖନ୍ତୁ, ଏହିପରି ଦେଇ ଆମେ ତାକୁ ବନ୍ଦ କରିଦେବା। ତା ମୁହଁ ବନ୍ଦ କରିଦେବା ପୁରା। ତାପରେ ଆମେ ତାକୁ ବେଲି ନେବା। ଏବେ ଦେଖନ୍ତୁ, ମୁଁ ବନ୍ଦ କରିଦେଇଛି। ତା ଭିତରେ ସେ ମଟର ପୁରଟା ଦେଇ ତାପରେ ଏବେ ଆମେ ଅଟା ଦେଇ ତାକୁ ଯେମିତି ନ ଫାଟେ, ଧୀରେ ଧୀରେ ହାଲକା ହାଲକାରେ ତାକୁ ବେଲି ନେବା। ଏବେ ଆମେ ୟାକୁ ହାଲକା ହାଲକା କରି ବେଲି ନେବା ଧୀରେ ଧୀରେ, କାରଣ ଫାଟିଯିବ। ନ ଫାଟିବା ପାଇଁ ଆମେ ଧୀରେ ଧୀରେ ତାକୁ ବେଲି ଦେବା ପରଟା ସେପ୍ର। ଏବେ ଦେଖନ୍ତୁ, ମୁଁ ବେଲିକିରି ସବୁତକ ପ୍ରସ୍ତୁତ କରିନେଲି। ଗୋଟେ ତାୱା ଗରମ କଲି। ଏଥର ତାୱାରେ ଗୋଟି ଗୋଟି ଦେଇ ଆମେ ସେକିଦେବା। ତାକୁ ତେଲ ଦେଇ ତାକୁ ଭଲସେ ସେକି ନେବା। ଏମିତି ଓଲଟେଇ ଦେବେ। ଗୋଟେ ପଟ ଭଲସେ ହେଇଗଲେ ଆର ପଟକୁ ଆମେ ଓଲଟେଇ ନେବା। ଘିଅ କି ତେଲ ଯାହା ବି ଦେଇ ଗୋଟେ ପଟ ଲଗେଇଦେବା ପରେ ଆମେ ଓଲଟେଇ ଦେବା ଆର ପଟକୁ। ଦେଖନ୍ତୁ, ଭଲ ଭାବେ ଫୁଲି ଆସିଲାଣି। ଏମିତି ଆମେ ସବୁତକ ଗୋଟି ଗୋଟି କରି ପ୍ରସ୍ତୁତ କରିନେବା। ତ ପରଟାଟି ମୋର ଭଲ ଭାବେ ହେଇଗଲାଣି।
ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଆଉ ଯେତେଟା ଅଛି ସବୁତକ ସେକିଦେବି। ଦେଖନ୍ତୁ,